ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ ଘର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ବିରିୟାନୀଟା ମୁଁ ଆତିଶ ଢାବାରୁ ମଗେଇଥିଲି, ଭୁବନେଶ୍ୱର ଖାରବେଳ ନଗର, ସେଇଠି ସେ ଢାବାଟା ଥାଏ। ତ ସେଇଟା ମୁଁ ମଗେଇଥିଲି। ଢାବା ତ ନୁହେଁ, ରେସ୍ତୋରାଁ ଟାଇପ୍ରେ, ହୋଟେଲ ଏମିତି ଟାଇପ୍ରେ। ତ ତା ନାଁ ଆଦିଶ ଢାବା। ତ ସେଇଠୁ ମୁଁ ମଗେଇଥିଲି। ଆଦିଶ ଢାବାର ବିରିୟାନୀ ମୋତେ ବହୁତ ଭଲ ଲାଗେ। ବାକି କେବେ କେବେ ପୁରା ବହୁତ ବଢ଼ିଆ ଲାଗେ, ଆଉ କେବେ କେବେ ମାନେ ଯେମିତିକି ଆଜି ଯେଉଁ ମୁଁ ମଗେଇଥିଲି, ତ ସେଇଟା କ'ଣ କି ଯେଉଁ କେଉରା ୱାଟର୍ ଆଉ ରୋଜ୍ ୱାଟର୍ର ମାନେ ଫ୍ଲେଭର୍ଟା ଟିକେ ଅଧିକ ଜଣାପଡ଼ୁଥିଲା ବାସ୍ ସେମିତି। ବାକି ଚଳିବ, ଖରାପ ବି ନଥିଲା, ଖାଇ ହେଉଥିଲା। ଏଇଟା ଚିକେନ୍ ଲେଗ୍ ବିରିୟାନୀ ମୁଁ ମଗେଇଥିଲି। 2 ପିସ୍ ଲେଗ୍ ଥିଲା, ଲେଗ୍ ମାନେ ତାଙ୍ଗଡ଼ି ପିସ୍ ଗୁଡ଼ା, ଆଉ ଅଣ୍ଡା ଗୋଟେ ଥିଲା, ସିଝା ଅଣ୍ଡା, ତା ସହିତ ଚିକେନର ଗ୍ରେଭି, ରାଇତା ଆଉ ପିଆଜ। ତ ମୁଁ ସବୁବେଳେ ଖାଏ, ଯେଉଁ ଖାଇବା ବି ଖାଇଲେ ମୋତେ ପିଆଜ ବହୁତ ପସନ୍ଦ। ଖାଲି ମୋତେ ନାହିଁ, ବହୁତ ଲୋକଙ୍କର ପିଆଜ ପସନ୍ଦ ଥିବ ସବୁ ଖାଇବାରେ, କାହିଁକିନା ଖାଇବାଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ ନା, କାହାକୁ କ'ଣ ପସନ୍ଦ। ତ ସେମିତି ମୋତେ ପିଆଜ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଲଞ୍ଚରେ ମୋର ବିରିୟାନୀ ଖାଇ ନେଉଛି। ଏମିତି ଗୋଟା ଅଣ୍ଡାଟେ ଦେଇଥିଲେ, ସିଝା ଅଣ୍ଡାଟା। ପ୍ରାୟତଃ ସମସ୍ତେ ସିଝା ଅଣ୍ଡା ଦିଅନ୍ତି, ବାକି ମୋତେ ସତ କହିବି, ମୋତେ ବିରିୟାନୀ ଯଦି ଚିକେନ୍ ଖାଉଛି କି କଙ୍କଡ଼ା ହେଉ କି ଆମର ଚିଙ୍ଗୁଡ଼ି ହେଉ କି ମଟନ୍ ହେଉ କି ମାଛ ହେଉ, ଯାହା ବି ବିରିୟାନୀ, ସେଇଟା ହିଁ ଖାଇବାକୁ ଭଲ ଲାଗେ। ଅଣ୍ଡା ବିରିୟାନୀ ଯଦି ଖାଉଛୁ, ଅଣ୍ଡା ଖାଇବୁ ଠିକ୍। ଏଇ ଯେଉଁ ସବୁ ଖାଇବା ସହିତ ଅଣ୍ଡା ଦିଅନ୍ତି, କେବେ କେବେ ଭଲ ଲାଗେ, ଆଉ ମୋତେ ଏତେ ବି ପସନ୍ଦ ନାହିଁ। ମୁଁ ଲଞ୍ଚ ଖାଇସାରିଲା ପରେ ତାପରେ ସନ୍ଧ୍ୟାରେ ମୁଁ ବାହାରକୁ ଯାଇଥିଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ଏଇଠି ଗୁପଚୁପ୍ ଖାଇବି। କେତେ ଟେଷ୍ଟି ନା, ପୁରା ୟମି। ତ ଗୁପଚୁପ୍ ଖାଇକି ମୋର ସବୁ କାମ ସାରିକି, ମୁଁ ମୋର ଖାଇବା ପିଇବା ସବୁ ଯାହା ଆଉ କ'ଣ କାମ ଥିଲା ସବୁ ସାରି ସୁରାକି ନେଇକି ପଳାଇ ଆସିଲି। ଏଠି ମୋମୋ, ଚିକେନ୍, ସରି ଭୁଲରେ କହିଦେଲି, ଏଇଟା ପନିର ମୋମୋ ଆଉ veg momo, paneer steam, veg steam. ଏଇ ଯେଉଁ ଲମ୍ବା ଲମ୍ବା ଟାଇପ୍ ଗୁଡ଼ା, ଏଇଟା ହେଲା ଆମର ପନିର, ଆଉ ଏଇଟା ବି ପନିର। ସେ ଯେଉଁ ଗୋଲ ଗୋଲ ଯେଉଁ ଅଛି ରାଉଣ୍ଡ ରାଉଣ୍ଡର, ସେଇଟା ଏଇଟା ହେଲା ଭେଜ୍ ମୋମୋ। ତ ମୁଁ ଯେମିତି କହିଛି, ମୋତେ ମୋମୋରେ ପନିର ମୋମୋ, ଭେଜ୍ ମୋମୋ ବହୁତ ଭଲ ଲାଗେ ଚିକେନ୍ଠୁ। ଚିକେନ୍ ଭଲ ଲାଗେ, କେଉଁ କେଉଁ ଜାଗାରେ ଭଲ ଲାଗେ, ସବୁ ଜାଗାରେ ମୋତେ ଚିକେନ୍ ମୋମୋ ପସନ୍ଦ ନୁହେଁ। ତ ପୁରା ଗରମ ଗରମ ମୋମୋ, ମୁଁ ପୁରା ଚଟଣି ଦେଇକି ତା ସହିତ ଫ୍ରୁଟି, ଏଇଟା ମାଜା ନୁହେଁ, ଫ୍ରୁଟିଟା। ମୁଁ ମାଜା ନର୍ମାଲି ପିଏ, ବାକି ଫ୍ରୁଟି ବି ପିଏ, ସେମିତି ନାହିଁ। ଏଇଟା ଫ୍ରୁଟିଟା ନେଇ ଆସିଛି ପୁରା ପିଇବାକୁ, ଅଧା ପିଇ ସାରିଲିଣି, ଏଇଟା ପିଉଛି। ତ ଗରମ ଗରମ ମୋମୋ ସହିତ ମାଜା ପୁରା ମଜା, ସରି ଫ୍ରୁଟି ପୁରା ପିଇକି ଖାଇକି ପୁରା ମଜା ଆସିଗଲା। ମୋତେ ତ ମୋମୋ ବହୁତ ପସନ୍ଦ। କେଉଁମାନଙ୍କୁ ମୋମୋ ପସନ୍ଦ ଲାଗେ କମେଣ୍ଟ କରିକି ମୋତେ କହିବେ। ମୋତେ ମୋମୋ ସିରିୟସଲି ବହୁତ ବଢ଼ିଆ ଲାଗେ, ମାନେ କିଛି ମୋତେ ପ୍ରୋବ୍ଲେମ୍ ହୁଏନି, ମୁଁ ଖାଇଦିଏ ପୁରା ଆରାମସେ, ମୋତେ ବଢ଼ିଆ ଲାଗେ। ଆଉ ସେଇଠି ଖାଇଥିଲେ ଟିକେ ଆହୁରି ବଢ଼ିଆ ଲାଗିଥାନ୍ତା। ଏଇଟା ଯେହେତୁ ମୁଁ ଘରକୁ ପାର୍ସଲ୍ ଆଣିଥିଲି, ବାକି ଗରମ ଥିଲା, କିଛି ନାହିଁ ତ ଗାଡ଼ିରେ ଆସିଲି, ଗରମ ଥିଲା। ସବୁ ଫଟାଫଟ ଫଟାଫଟ ଖାଇକି ମୋର ସରିଗଲାଣି, ଆଉ ଗୋଟେ ପିସ୍ ଅଛି, ସେଇଟା ବି ସରିଯିବ ଏଇନା। ଖାଇବା ଦେଖିଲେ ବହୁତ ଇଚ୍ଛା ହୁଏ ନା ଖାଇବା ପାଇଁ। ବାସ୍ ମୋମୋ ଅଲରେଡ଼ି ମୋର ନାଇଁରେ ସରିନି, ଆହୁରି ଅଛି। ତ ଏତିକି ଖାଇଦେଲେ ସରିଯିବ। ମୋମୋ ମୋର ସରିଗଲା, ଫିନିଶ୍ଡ। ତାପରେ ଏଇଟା ଟିକେ ଫ୍ରୁଟି ଅଛି, ଫ୍ରୁଟିଟା ପିଇଦେଲେ ମୋର ପୁରା ଖାଇବା କମ୍ପ୍ଲିଟ୍। ତାପରେ ମୁଁ ଗୋଲାପଜାମୁନ ଆଣିଥିଲି। ମୋତେ ଗୋଲାପଜାମୁନ ବହୁତ ବଢ଼ିଆ ଲାଗେ। ଦୁନିଆରେ ଯେତେ ମିଠା ଅଛି, ମୋର ସବୁଠୁ ଫେଭରାଇଟ୍ ହେଲା ଗୋଲାପଜାମୁନ। ତ ମୁଁ ଏଠି ଗୋଲାପଜାମୁନ ଖାଇ ନେଉଛି। ଏଇଟା ୟୁଟ୍ୟୁବ୍ ମୋଡ଼ରେ ସୁଟ୍ କରିଥିଲି, ବାକି ଏମିତି ହେଇଯାଇଛି। ତ ମୁଁ ଏଠି ଗୋଲାପଜାମୁନ ପଟପଟ ପଟପଟ ଖାଇଦେଉଛି। ମୋତେ ଗୋଲାପଜାମୁନ ମାନେ ମୁଁ ବହୁତ ଖାଏ। ମୁଁ କୁନିଟେ ବେଳୁ ଆଜି ଯାଏଁ ମୋର ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍ ମାନେ ଗୋଲାପଜାମୁନ।
ମୋ ବାବା ବି ସବୁବେଳେ ଆଣନ୍ତି, ମୁଁ ବି, ଆଉ ଯିଏ ବି ମୋର ପିଉସୀ ହଉ, ମୋ ନାନୀ ହଉ, ଆମ ଘରକୁ ଆସନ୍ତି, ସେ ଯେଉଁ ମିଠା ଯିଏ ଆଣିଥାଉ, ମୋ ପାଇଁ ଏକ୍ସଟ୍ରା ଗୁଲାବଜାମୁନ ଆଣିଥିବେ। ଏଇଟା ହିଁ ପୁରା ଫାଇନାଲ୍। ସମସ୍ତେ ନେଇକି ଆସନ୍ତି, ସେ ସମସ୍ତେ ଜାଣିଛନ୍ତି ମୋର ଗୁଲାବଜାମୁନ ବହୁତ ପସନ୍ଦ। ମାଛ ମୁଁ ଆଣିଥିଲି ବହୁତ ସାରା, ବାକି ମୁଁ 2 ପିସ୍ ମାଛ ଆଉ ଗୋଟେ ଲାଞ୍ଜ, ସେଇଟାକୁ ରୋଷେଇ କରିବି, କାହିଁକିନା ମୁଁ ଏକା ଖାଇବି। ମୁଁ ସିମ୍ପଲ୍ ଆଜି ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ନେଇକି, ଟିକେ ଲୁଣ ଦେଇକି, ସେ ତ ମାଛ ଭଜାଟା କେତେ ଟେଷ୍ଟି ଦେଖାହେଉଛି ନା, ସେଇଟାକୁ ଟିକେ ଭାଜି ନେଉଛି। ଭାଜି ସାରିଲା ପରେ ଏଇଟା ଅଦା ଟିକେ, ଜିରା ଟିକେ, ଶୁଖା ଲଙ୍କା, ରସୁଣ ଟିକେ, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ଏଇଠି ଟିକେ ଟିକେ, ସେଥିରେ ଗୋଟା ରସୁଣ ବି ଦେଇଛି। ପିଆଜ ମୋର ଏଇଠି ଟିକେ ହେଇ ଆସିଲାଣି। ସେଥିରେ ମୁଁ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ଗରମ ମସଲା ଆଉ ହଳଦୀ ଆଉ ଲୁଣ ଦେଇକି, ଟମାଟୋ କାଟିକି ରଖିଥିଲି ଦୁଇଟା ଛୋଟ ଛୋଟ, ତ ସେଇଟାକୁ ଦେଇକି ପୁରା ବଢ଼ିଆ ସେ ନା କଷି ନେଉଛି। କଷିଲେ ମସଲାର କଞ୍ଚା ସ୍ମେଲଟା ପଳେଇବ। ତ ସେଇଟାରେ ମୁଁ ଯେଉଁ ମାଛ ଲାଞ୍ଜ ରଖିଥିଲି ଆଉ ମାଛ ପିସ୍, ତାକୁ ସବୁ ପକେଇକି ଗରମ ପାଣି କରିଥିଲି, ସେଇଟାକୁ ଦେଇକି ପୁରା ଭଲସେ ଫୁଟେଇ ନେଉଛି, ଯେଉଁଟାକି ମାଛ ଭିତରେ ମାନେ ମାଛର ଗ୍ରେଭିଟା ଭଲସେ ପଶିଯିବ, ଝୋଳ ମସଲା ଏସବୁ ପଶିଯିବ ଆଉ ମାଛଟା ବହୁତ ଟେଷ୍ଟି ଲାଗିବ। ଏ ତ ମୋର ମାଛ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଖାଇବା। ଏ ତମର ମାଛ, ଭାତ, ଆଚାର, ପିଆଜ ସେ ପଳେଇ ଆସିଲା। ଏଇ ଭାତଟା ମୁଁ ପ୍ରେସରରେ ରୋଷେଇ କରିଥିଲି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ମାଛ କରିଦେଇକିନା ମୋର ପଢ଼ାପଢ଼ି କରୁଥିଲି। ତାପରେ ମୁଁ ଭାତଟା ପ୍ରେସର, ମାନେ ଚାଉଳ ଫାଉଳ ଧୋଇକି ପୁରା ରେଡ଼ି କରିଦେଇଥିଲି, ଭାତଟା ପ୍ରେସରରେ ବସେଇଦେଲି। ତ ମାଛ, ଭାତ ଆଉ ଆଚାର, ପିଆଜ ଧରିକିନା ମୁଁ ଖାଇ ନେଉଛି। ଏଇଟା ମୋର ଡିନର୍ ଥିଲା ଆଉ ସତରେ ବହୁତ ଟେଷ୍ଟି ଲାଗିଥିଲା। ମୋର ସାଧା ସିମ୍ପଲ୍ ଖାଇବା ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ମାଛ ତ ଭାକୁର ମାଛ ଥିଲା। ଆମର ଭାକୁର ମାଛ ବି ବହୁତ ମାନେ ଫେଭରେଟ୍, ଦେଶୀ। ମୁଁ ଆନ୍ଧ୍ରା ମାଛ ଖାଏନି, ଖାଏନି ମାନେ ମୋତେ ଭଲ ହିଁ ଲାଗେନି। ମୋ ଘରେ ବି ମୋ ବାବା ସବୁବେଳେ ଦେଶୀ ମାଛ କିଣନ୍ତି ଆଉ ମୁଁ ବି ସବୁବେଳେ ଦେଶୀ ମାଛ ହିଁ କିଣିକି ଖାଏ। ଦେଶୀ ମାଛର ସ୍ମେଲ୍ ଭଲ, ତା ଟେଷ୍ଟ ବି ଭଲ। ସେ ଆନ୍ଧ୍ରା ମାଛ ଗୁଡ଼ା ବେକାର ମାଛ, ମୋତେ ଜମା ଭଲ ଲାଗେନି। ଆପଣମାନେ ବି ଯିଏ ଖାଉଛନ୍ତି, ଯେତିକି ପାରୁଛନ୍ତି ଦେଶୀ ମାଛ କିଣିକି ଖାଆନ୍ତୁ। ସେ ଆନ୍ଧ୍ରା ମାଛ ଗୁଡ଼ା ମୋତେ ସତରେ ଭଲ ଲାଗେନି। ଯେଉଁମାନଙ୍କୁ ପସନ୍ଦ ଲାଗୁଥିବ ସେମାନେ ଖାଇପାରିବେ, ସେମିତି ନାହିଁ। ବାକି ମୋତେ ତ ଦେଶୀ ମାଛ ବହୁତ ବଢ଼ିଆ ଲାଗେ। ମାଛର ଲାଞ୍ଜଟା ପୁରା ଦେଖିଲେ ଲୋଭ ଆସିଯାଉଛି ନା? ତ ମୁଁ ଏଠି ଖାଇ ନେଉଛି ଗରମ ଗରମ ଭାତ, ମାଛ, ମଜା ଆସିଯାଉଛି ଖାଇକିନା ପୁରା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଏମିତି ହିଁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି ଆଉ ମୁଁ ସବୁବେଳେ ଚେଷ୍ଟା ତ କରୁଛି। ଦେଖିବି, ମୋ ଫ୍ରି ଟାଇମ୍ରେ ଯେମିତି ଯାହା ହେଇପାରିବ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ପୋଷ୍ଟ କରିବି, ଆପଣମାନେ ଦେଖିବେ। ବାସ୍, ଏମିତି ହିଁ ଦେଖନ୍ତୁ।